ଆଜି ଚାଲ ଆମେ ବୁଝିବା ଆମର ଯିଏ ପୁରୁଖା ଲୋକ ଅଛନ୍ତି, ଅଗିଜଳା ବିଷୟରେ କ'ଣ ସବୁ କହୁଛନ୍ତି, ଅଗିଜଳା କେମିତି କ'ଣ ହୁଏ ଆଉ କାହାର ଇଏ ପର୍ବ। ଚାଲ ଦେଖିବା। ଆମର ଗୋଟେ ପୁରୁଖା ଲୋକ ଅଛନ୍ତି ଏଇଠି, ଯିଏ ବସିଛନ୍ତି ଦୋକାନରେ, ପାନ ଦୋକାନ କରି ବସିଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି, ପ୍ରକୃତ ଅଗିଜଳା କାହାର ହୁଏ ଆଉ କେମିତି ପାଳନ କରାଯାଏ ସେ ବିଷୟରେ କହିବେ। ଚାଲ ଦେଖିବା।
ଅଗିଜଳା କେମିତି କ'ଣ ହୁଏ ଆମ ପୂର୍ବରୁ କ'ଣ ଅଛି ଟିକେ କୁହନ୍ତୁ।
ମୋର ପିଲାଦିନ କଥା, ମୋତେ ହେଲାଣି 80-85 ବର୍ଷ ଖଣ୍ଡେ। ଆମର ପିଲାଦିନଠୁ ଯାହା ଏବେ ବି ସେଇଆ, ପୃଥକ ଏବେ କେବଳ ହଳ ବଳଦ ନାହାନ୍ତି। କିନ୍ତୁ ଚାଷୀର କାଲି ହେଉଛି ଅନୁକୂଳ, ଆଜି ହେଉଛି ଅଗ୍ନି ଉତ୍ସବ। ଚାଷୀ ଯେତେବେଳେ ସେ ନିଆଁଟା କମାର ଘର ଦିଅନ୍ତି, କେଉଁଠୁ ଦିଅନ୍ତି ନା ସୂର୍ଯ୍ୟଙ୍କର କିରଣରୁ। ତାଙ୍କର କାଚ ଅଛି, କାଚ ଦ୍ୱାରା ଧରିକି ନିଆଁଟା ସେ ପ୍ରତ୍ୟେକ ଘରେ ଦିଅନ୍ତି। ଆମର ସନ୍ଧ୍ୟା ହେଲେ ଚାଷୀ ସେ ନଙ୍ଗଳର ଲୁହା ପାଞ୍ଚଣ ଖଣ୍ଡେ କାଟିଥବ। ତା ବାଦେ ଭୋଗରାଗ ଭଲ ମନ୍ଦ ଏଠି ଗଲା, ସେଠି ଜାଳିଲେ, ଅଗି ଯୋଉ କୁଟା କାଟି ନେଇଥିବେ ରଖିକିରି ପକେଇକିରି ତାକୁ ନିଆଁ ସେଇ ବରିଆରୁ ନିଆଁ ନେଇକିରି ଲଗେଇଲେ। ଲଗେଇକିରି ତା ବାଦେ ଚାରିପଟ ତାକୁ ଧରିକିରି ବୁଲିଲେ। ଅଣଖୁଆ ହଉ କିମ୍ବା ଆମର ସାହାରା ହଉ, ସେ 7 ଖଣ୍ଡ କିମ୍ବା 5 ଖଣ୍ଡ ତାକୁ କାଟିକିରି ଗୋଟାଏ ନଗି କରିକିରି ବାନ୍ଧିକିରି ଚାରିକର ବୁଲିକିରି ସେ ଜିନିଷଟା ଯୋଉ ଅଗି କି ଜାଳିଥିବେ, ଅଣଖୁଆ ହଉ କିମ୍ବା ସାରା ହଉ, ସେ କିଆରିରେ ନେଇକିରି ଖଣ୍ଡେ ଖଣ୍ଡେ ପକଉଥିଲେ, ଖଣ୍ଡେ ଚାଳରେ ଖୋଜୁଥିଲେ।
ସାହାରା, ହଁ। ଘର ଚାଳରେ?
ଘର ଚାଳରେ। ଆଉ ବିହାନ ସେତେବେଳେ ଥିଲା ଓଳିଆ, ବିହାନ ଓଳିଆରେ ଖଣ୍ଡେ ରଖୁଥିଲେ, ବାକି 5 ଖଣ୍ଡ ବିଲରେ ପକେଇ ଦେଇ ଆଉଥିଲେ। ଏବେ ବି ସେଇଆ ପକଉଛନ୍ତି, କିନ୍ତୁ ତ ଚାଳ ନାହିଁ, କେବଳ ବିହାନ ଭାଡ଼ିରେ ଖଣ୍ଡେ ରଖୁଛନ୍ତି।
ରଖୁଛନ୍ତି।
ଆଉ ଭୋର ହେଲେ ସେ ଯୋଉ ପାଞ୍ଚଣ ଖଣ୍ଡିକ ଆଉ ଲୁହା ଅଗିରେ ପକେଇଥିବେ।
ଲୁହାଟା ଯିଏ ଲଙ୍ଗଳ ଅଗରେ ଲାଗୁଛି।
ଲଙ୍ଗଳ ଅଗରେ ନାଗୁଛି। ସେଇ ଗୋଟାକ ଦେଇକିରି ଚାଷୀ ସକାଳୁ ଅନୁକୂଳ କରୁଥିଲା। 5 ଭେରା ହଉ କିମ୍ବା 7 ଭେରା ହଉ କିମ୍ବା 3 ଭେରା ହଉ, ବୁଲେଇକିରି ଆସୁଥିଲେ। ତା ବାଦେ ସେ ପାଉଁଶ ଯାଇକିରି ବିଲରେ ସବୁ ପ୍ରତ୍ୟେକ କିଆରେ ଟିକେ ଛିଞ୍ଚି ଦେଇକିରି ଆଉଥିଲେ।
ଆସୁଥିଲେ।
କାହିଁକି ନା ପୋକ ନାଗିବେ ନାହିଁ ଅଗିର ପାଉଁଶ ପଇଲେ। ଏଇଭଳି ସେଇ ଏ ପର୍ବଟା ଆଉ।
ଏ ପର୍ବଟା କୋଉମାନେ କୋଉମାନେ ସବୁ ପାଳନ କରିପାରିବେ?
ସମସ୍ତେ ପାଳନ କରନ୍ତି।
ସମସ୍ତେ କରିପାରିବେ।
ଚାଷ ଯାହାର ଅଛି ସିଏ କରିବା, ଚାଷ ଯାହାର ନାହିଁ ବି ସିଏ କରନ୍ତି।
କଣ ଶୁଣିଛୁ କି ଯେମିତି ଶୀତ ଛଡେଇବା ପାଇଁ ଅଗିଜଳା କରନ୍ତି ଶୀତ?
ନାଇଁ ନାଇଁ, ସେସବୁ ନାହିଁ, କେବଳ ଚାଷୀର ଅନୁକୂଳ ଏଇଟା।
ଶୀତ ଫିତ ତ କିଛି ନାହିଁ ତ?
ନାଇଁ।
ଆପଣମାନେ ତ ଶୁଣିଲେ, ଅଜା କହିଲେ କେମିତି କ'ଣ ପର୍ବ ପାଳନ ହୁଏ। ଆମେ ଆଉ ଜଣେ ଭଲ କି ବୁଝିଦେବା ମଉସାଙ୍କ ଠାରୁ, ଆସନ୍ତୁ।
ଆମେ କ'ଣ?
କ'ଣ କେମିତି?
ନେଇ ଅଗି ଯାଉ।
ଅଗି କୁଟା ନେଇକି ଯାଅ, ଆଉ କ'ଣ ନିଅ?
ସାର।
ସାର, କୁଟା, ବିଚାଲି ଏଇ ସବୁ ନେଇକିରି ଯାଇ ଜାଳ। ଏ କ'ଣ କୁଟା ବିଚାଲି ସମସ୍ତେ ନେଇକି ଯିବେ? ଆଁ? ସମସ୍ତେ ନା କ'ଣ? ଆଚ୍ଛା ଆଚ୍ଛା, ହଉ। ଆଉ
ନଙ୍ଗଳ ନୂଆ ପାଞ୍ଚ।
ଆଚ୍ଛା।
ଆଉ କ'ଣ ବଳଦ?
ଆଚ୍ଛା, ହଉ।
ନିଆଇକି ତା ପରଦିନ 7 ଭେଳା ନହେଲେ 5, ମୁଁ ଯାଇ ମଠରେ ବୁଲେଇକିରି ଆସେ।
ଲଙ୍ଗଳ ନେଇକିରି, ଲଙ୍ଗଳ ନେଇକିରି।
ତାଙ୍କର ଥାଏ।
ଆଚ୍ଛା।
ନଙ୍ଗଳ ଥିଲା ସେତେବେଳେ।
ମୁଁ ଖାଲି ଅନୁକୂଳ କରି
ଆଚ୍ଛା। କାଲ ହଁ। ବରିଆ ହଉଛି, କାଲା ବରିଆ କରୁଛି କେମିତି ଦେଖନ୍ତୁ ଆମର।
ପଟିବାରୁ ବାସି ସୋମବାର ଦିନ ପାଣି ପିଇକି ମଙ୍ଗଳବାର ଉଠେଇ ଦେଇକି ଫେରେ ତ ବାରିଲା ବେଳକୁ ସବୁ ବାରି ଯାଉଛି। ଯୋଉ ଖରା ହେଲାଣି, କେମିତି ବା ପାଣି ଦେଲେ। ଆମର ସେଇ ଏଇ ସରୁ ଧାନ ଆଉ 5-6 ବସ୍ତା ଅଛି, ସେଇଆକୁ ପୁରା ବିଦାକେ ଉଠେଇ ଦେବେ। ଆଉ ସେ ଫାଙ୍କା ହେଇଗଲେ ସେଇଠୁ ଉଷୁନା ଧାନ ପଶିବ। ଏ ଧାନ ବାହାରିବ ସେଇଠୁ।
ମୋରି ବାହାର ଆସିବୁ।
ହଁ, ହଁ, ଏଇ ଗୋଟେ ନେବା ନା ଆମର।
କଣ ଏତେ ମୋଟା ହବ ତାକୁ ଉଠେଇ?
ତମେ ଅଗି ଜାଳିବାକୁ ଯିବ ନା କିଏ ଯିବେ?
ଆଉ କିଏ ଯିବ?
ତମେ ଯିବ?
ଏପଟ କଣ ନା?
ଆମ ନଗି ହଉଛି ଅଗି ଜଳା ପାଇଁ ଯିବ, ବୁଝିଲ? ଜଳା ହବ, ରାତିରେ ଦେଖିବ ସବୁ।
ଯାହା କରୁଛ।
ଦେଖା ତ ତତେ ଆଉ।
ବେଶୀ ନାହିଁ, ଦିଟା ଛେଳି ଛୁଆ ଆମର ଏଠି ବନ୍ଧା ହେଇଛନ୍ତି। ରବିବାର ମଟନ ହବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଅଣଖୁଆ ଆଣିକି ଆସିଲି ଆଉ ଆଜି ଅଗି ଜଳା ହେବ। ଆଉ ଏଇ ଅଗିରେ ଏଇଟା ବହୁତ ନିହାତି ଦରକାର। ଏଇଟା ଅଣଖୁଆଟା ଅଗିରେ ବନ୍ଧା ହେବ। ଏଇଟା ଅଣଖୁଆ ବନ୍ଧା ହେଇକି ଅଗି ଜଳା ହେବ। ଆପଣ ଦେଖିପାରୁଥିବେ ଏଇଟା ଅଣଖୁଆଟା ଏମିତି। ଆଉ ଯିବା ଦେଖିବା ସେଠି ଅଗି ଜଳା।
କିଏ ଭୋଗ ଚଢିବ? ମୁଁ କହିଲି ବରିଆରେ ନିଆଁ ସବୁ ଦେଖିଲି, କାହାରି ବରିଆରେ ନାହିଁ।
ସେ କରୁଥାଉ, ସେ ଚଢିଯିବ, ତା ଶାଢ଼ୀ ଦେଲେ।
ଅଗ୍ନି ଦେବତାକୁ ମାନେ ପ୍ରଭୁ ସମୁଦ୍ର ବରିଆ ନେବି ଯାଇଛି ଆଉ।
ଏ ବରିଆ ଖୋଲ ଭାଇ, ଏ ବରିଆ ଖୋଲୁନା।
ବରିଆ କେମିତି ଖୋଲିବ?
ବରିଆ ଖୋଲୁନା ସେଠି ଯେତେବେଳେ ଭୋଗ କରିଦିଏ ମୁଁ କୋଉଠି ଖୋଲିବି?
ଗୋଟାଏ ବରିଆ ଦେଲୁ, ନଗେଇଦେବା ଗୋଟାଏ ବରିଆ ଦେଲୁ।
ଢିଲା ବରିଆଟା ଦେଲେ। ଦି ତିନିଟା ବରିଆ ଖୋଲିଦେ। କୁନିଆ କୁନିଆ ଦେଇଦେ।
ହୁଁ, ସେଇ ଦୂରେଇକି ଠିଆ ହେଇଥା। ହରି ବୋଲ। ଆସ ନିଅ।
ନାଇଁ, ବାପା ବୋଲେ, ବାପା ବୋଲେ।
ଦେ ମୁଁ ଯାଉଛି।
ତା କଛାଟା ବୋଲ ଟିକେ ଲାଗେ। ରେ ଟୁଲିଆ, ହରିବୋଲ ପକଉନୁ, ଖାଲି କରିଛୁ। ସିଆଡ଼େ ସିଆଡ଼େ ଅଛି, ସିଆଡ଼େ ଅଛି।
ଇଏ ଦେଇଛି ନା ନାଇଁ?
ସିଆଡ଼େ ଅଛି।
ଲଗେଇବା ଲଗେଇଛୁ?
ହଁ, ସେ ଲଗେଇବ।
ତାତିଗଲୁ, ତାତିଗଲୁ। ନଡ଼ିଆ ଫଡ଼ିଆ ରଖିଛ?
ଏଇଟା ୟୁଟ୍ୟୁବର କୁଆଡ଼େ ଗଲା? ମୋବାଇଲ ନବନି ତମର?
ସରିଲା, ବନ୍ଦ କରିଦେବି। ଏତିକି ଆଉ ଟିକେ ବଢେଇଦବ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କ୍ଷୀରି ହେଇଛି ଅଗିଜଳା ପୂର୍ଣ୍ଣିମା ପାଇଁ, ଆଉ ଡାଲମା ବି ହେଇଛି, ସବୁ ମିକ୍ସ ହେଇକି ପଡ଼ିକିରି ହେଇଛି। ଆଉ ମା ଦେଖ, ସେଠି ଖାଉଛନ୍ତି ମା ଆମର ବସିକିରି। ଅଗିଜଳା ପୂର୍ଣ୍ଣିମାରେ ଆମର ସବୁ ଏତେ ସବୁ ହୁଏ।